ନମସ୍କାର ଫ୍ରେଣ୍ଡସ୍, ମାର୍କେଟରୁ ଆଜି ପୋହଳା ମାଛ ଆଉ ମହୁରାଳି ମାଛ ଆଣିଛି, ଯାହାକି ରେସିପି ବନେଇ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଯଦି ଆପଣମାନଙ୍କୁ ମୋର ରେସିପି ପସନ୍ଦ ଆସିବ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇବା ପାଇଁ ମଧ୍ୟ ଭୁଲିବେନି। ପୋହଳା ମାଛକୁ ପ୍ରଥମେ ମୁଁ ଧୋଇକି ଭଲ ଭାବରେ ସଫା କରିକି ଏଠି ରଖିଛି। ତାର ମୁଣ୍ଡର ଜଷ୍ଟ ତଳକୁ ଟିକେ କଟ୍ କରିକି ତା ଭିତରେ ଥିବା ପିତ୍ତ ଆଉ ପୁଣ୍ଟି ସବୁ ବାହାର କରିନେଇଛି, ନହେଲେ ମାଛ ପିତା ଲାଗିବ। ମହୁରାଳି ମାଛକୁ ମଧ୍ୟ ସେଇଭଳି 5-6 ଥର ଧୋଇକି ତାର କାତିକି ସଫା କରିବା ଜରୁରୀ, ନହେଲେ କାତି ଗୁଡ଼ିକ ତରକାରୀରେ ଆସେ। ଆଉ ତାର ମୁଣ୍ଡର ଜଷ୍ଟ ତଳ ପାର୍ଟରେ ଟିକେ ଛିଣ୍ଡେଇକି ତାର ପିତ୍ତ ଆଉ ପୁଣ୍ଟିକି ବାହାର କରିନେଲେ ମାଛ ଆଉ ପିତା ଲାଗେନି। ଏବେ ମାଛକୁ ଭଲ ଭାବରେ ଧୋଇ ସାରିଲା ପରେ ଏଥିରେ ଲୁଣ ଆଉ ହଳଦୀ ଦେଇକି ମୁଁ ପୋହଳା ମାଛକୁ ଗୋଳେଇ ନେଉଛି। ଆଉ ସେଇଭଳି ମହୁରାଳି ମାଛରେ ମଧ୍ୟ ଲୁଣ ହଳଦୀ ଦେଇକି ତାକୁ ଭଲ ଭାବରେ ଗୋଳେଇ ନେଉଛି। ମହୁରାଳି ମାଛକୁ ଆମେ ଚୁନା ମାଛ ମଧ୍ୟ କହିଥାଉ, ଯାହାକି ଛୁଆମାନଙ୍କ ପାଇଁ ବହୁତ ଭଲ, ଏଇଟା ବଡ଼ମାନଙ୍କ ପାଇଁ ମଧ୍ୟ ବହୁତ ହେଲ୍ଦି। ମାଛର ମୁଣ୍ଡର ଜଷ୍ଟ ତଳେ ଏମିତି ଛିଣ୍ଡେଇକି ତାର ଭିତରେ ଥିବା ଯେଉଁ ପିତ୍ତ ପୁଣ୍ଟି ସବୁ ବାହାର କରିନେଲେ ମାଛ ବିଲକୁଲ ବି ପିତା ଲାଗେନି ଆଉ ଏଇ ହେଲ୍ଦି ମାଛକୁ ସମସ୍ତେ ଏନ୍ଜୟ କରିପାରନ୍ତି। କଢ଼େଇକୁ ଭଲ ଭାବରେ ଗରମ କରିନେଲି, ତାପରେ ଏଥିରେ ସୋରିଷ ତେଲ ଦେଇଦେଲି। ସୋରିଷ ତେଲରେ ମାଛ ଫ୍ରାଏ କଲେ ବହୁତ ଭଲ ଲାଗେ। ମାଛକୁ ସବୁବେଳେ ସୋରିଷ ତେଲରେ ହିଁ ଫ୍ରାଏ କରାଯାଏ। ଏବେ ଏଥିରେ ମୁଁ ମହୁରାଳି ମାଛକୁ ପ୍ରଥମେ ଭାଜି ନେଉଛି, କାରଣ ମହୁରାଳି ମାଛକୁ ପଛରେ ଭାଜିଲେ ସେ ଭାଙ୍ଗିଯିବ। ଆଉ କଢ଼େଇ ଯଦି ଆମର ପୁରା ଭଲ ଭାବରେ ଗରମ ହେଇଥିବ, ତାହେଲେ ମାଛକୁ ଫ୍ରାଏ କଲେ ବଡ଼ ମାଛ ହେଉ କିମ୍ବା ଛୋଟ ମାଛ ହେଉ, ଚୁନା ମାଛ ହେଉ, କୌଣସି ବି ମାଛ ଆମେ ଫ୍ରାଏ କରିବା ଆଗରୁ ଯଦି କଢ଼େଇକୁ ଭଲ ଭାବରେ ଗରମ କରିଦେଇଥିବା, ତାହେଲେ ମାଛ ବିଲକୁଲ ବି ଭାଙ୍ଗିବନି, ପୁରା ଗୋଟା ଗୋଟା ହେଇକି ରହିବ। ଏମିତି ଯେତେବେଳେ ତଳ ପଟଟି ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା, ତାକୁ ମୁଁ ପୁଣି ଓଲଟେଇ ନେଲି ଆଉ ତାର ଏପଟ ସାଇଡ଼୍ଟା ମଧ୍ୟ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କରିକି ଭାଜି ନେଉଛି। ଦେଖନ୍ତୁ, ବଢ଼ିଆ କ୍ରିପ୍ସି ହେଇକି ଭାଜି ହେଇଛି ଆଉ ଗୋଟେ ବି ଭାଙ୍ଗିନି। ଏମିତି ଭଜା ମାଛ ପଖାଳ ସାଙ୍ଗରେ ଖାଇବାକୁ ବହୁତ ଭଲ ଲାଗେ। ଏଇଭଳି ସବୁ ମାଛ ଗୁଡ଼ିକୁ ମୁଁ ଫ୍ରାଏ କରିନେଲି, ମହୁରାଳି ମାଛ। ଏବେ ପୋହଳା ମାଛକୁ ଭାଜିବା। ସେଇ ସେମ୍ କଢ଼େଇରେ ଜଷ୍ଟ ଟିକେ ତେଲ ଦେଇଦେଲି ଆଉ ପୋହଳା ମାଛକୁ ପକେଇ ନେଲି। ପୋହଳା ମାଛକୁ ମଧ୍ୟ ସେଇଭଳି ଭାଜିବା। ମାଛକୁ ଟିକେ ସମୟ ପେସେନ୍ସ ରଖିକି ଭାଜିବା, ନହେଲେ ମାଛ ଯଦି ଭଲ ଭାବରେ ଭାଜି ହେବନି, କଞ୍ଚା ରହିଯିବ, ତରକାରୀ ବି ଭଲ ହେବନି। ସେଥିପାଇଁ ଟିକେ ସମୟ ପେସେନ୍ସ ରଖିକି ତାକୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କରିକି ଭାଜି ନେବା। ଏବେ ତାର ମୁଣ୍ଡ ପାଖଟିକୁ ମଧ୍ୟ ତେଲରେ ଭଲ ଭାବରେ ଭାଜି ନେଉଛି। ପୋହଳା ମାଛକୁ ଆମ୍ବୁଲ ଦେଇକି କଲେ ବହୁତ ଭଲ ଲାଗେ। ସେଥିପାଇଁ ମୁଁ ଏଠି ସୋରିଷ ବାଟଣ ତିଆରି କରିବି। ତା ପାଇଁ ମୁଁ ସୋରିଷ ନେଇଛି, ଧଳା ସୋରିଷ। ଧଳା ସୋରିଷ ନଥିଲେ କଳା ସୋରିଷ ମଧ୍ୟ ବ୍ୟବହାର କରିପାରିବେ। ରସୁଣ, ଶୁଖିଲା ଲଙ୍କା, ଟମାଟୋ, ପିଆଜ ଦେଇକି ଆର ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେଉଛି। ମାଛର କ୍ୱାଣ୍ଟିଟି ହିସାବରେ ମସଲା ଦେବା। ପ୍ରଥମେ କଢ଼େଇକୁ ଗରମ କରିକି ତାପରେ ତେଲ ଗରମ ହେଇଗଲା ମୋର, ଆଉ ମୁଁ ସେଇ ସେମ୍ କଢ଼େଇ ୟୁଜ୍ କରୁଛି। ମାଛ ଭାଜିଲା ପରେ କଢ଼େଇକୁ ସେଇଥିରେ ୟୁଜ୍ କଲି ଆଉ 3ରୁ 4 ଚାମଚ ସୋରିଷ ମସଲା ଦେଲି। ସେଥିରେ 2ଟି ଆମ୍ବୁଲ ଦେଇଦେଲି। ଆମ୍ବୁଲ ଦେଇକି କଲେ ବହୁତ ଟେଷ୍ଟ ଲାଗେ, ମୁଁ ଆଗରୁ ମଧ୍ୟ କହିଛି। ମହୁରାଳି ମାଛକୁ ମଧ୍ୟ ଆମ୍ବୁଲ ଦେଇକି କଲେ ବହୁତ ଭଲ ଲାଗେ। ସେଥିପାଇଁ ମୁଁ ଏଠି 2ଟା ଯାକ ମାଛ ମିକ୍ସ କରିକି ଆଜି ବନାଉଛି, ପୋହଳା ଆଉ ମହୁରାଳି। ମସଲାକୁ 10-12 ମିନିଟ୍ ଭଲ ଭାବରେ କଷିବା, ଯେଉଁଟାକି ମୁଁ ଆଗରୁ ମଧ୍ୟ ବହୁତ ଥର କହିଛି ଯେ ମସଲାରୁ ତେଲ ବାହାରି ଆସିଲେ ଯାଇକି ଆମ ମସଲାଟା ପୁରା କଷି ହେଇଗଲା ବୋଲି ଜାଣିବେ। ଆଉ ମସଲାରୁ ତେଲ ବାହାରିଲା ପରେ ମୁଁ ଆଉ ଟିକେ ତାକୁ କଷି ନେଉଛି ଭଲ ଭାବରେ। ମସଲା ଆମର ଭଲ ଭାବରେ କଷି ନହେଲେ ସେଥିରୁ କଞ୍ଚାର ସ୍ମେଲ୍ ଆସେ, ଯେଉଁଟାକି ଭଲ ଲାଗେନି। ଏଠି ମୁଁ ଟିକେ ପାଣି ଦେଇଦେଉଛି ଏବେ ଝୋଳ ପାଇଁ। ପାଣି ଯେତେବେଳେ ପୁରା ଭଲ ଭାବରେ ଫୁଟିବ, ସେତେବେଳେ ମୁଁ ଏଥିରେ ମାଛ ପକାଇ ନେବି।
ପାଖାପାଖି ଗୋଟେ ମିନିଟ୍ ପରେ ପାଣି ଆମର ପୁରା ଭଲ ଭାବରେ ଫୁଟିଗଲାଣି। ଏବେ ମାଛକୁ ସେଥିରେ ପକାଇ ନେଉଛି। ପାଣିରେ ଯେତେବେଳେ ଆମେ ମାଛ ପକାଇବା, ତାକୁ ବେଶୀ ସମୟ ରଖିବାନି, ନହେଲେ ମାଛ ଯେଉଁ କ୍ରିପ୍ସି କରିକି ଆମେ ଭାଜିଛନ୍ତି ସେଇଟା ସଫ୍ଟ ହେଇଯିବ। ସଫ୍ଟ ହେଇଗଲେ ବିଲକୁଲ ବି ଭଲ ଲାଗିବନି। ବେଶୀ ନରମ ହେଇଗଲେ ଟିକେ ଖଟା ଝୋଳ ସାଙ୍ଗରେ ମାଛ ଯଦି କ୍ରିପ୍ସି ଥିବ, ତାହେଲେ ବହୁତ ଟେଷ୍ଟି ଆଉ ସୁଆଦିଆ ଯେଉଁଟା କହନ୍ତି। ଆମ ଓଡ଼ିଆ ଘରେ ଆମ ଓଡ଼ିଆ ରେସିପି, ଚୁଲିରେ ମାଛ ଯେତେବେଳେ ଭଜା ହୁଏ, ଆମ୍ବୁଲ ଦେଇକି ସୋରିଷ ବାଟଣ ଦେଇକି ତିଆରି ହୁଏ, ତାହେଲେ ସମସ୍ତଙ୍କୁ ଭଲ ଲାଗେ। ସେମିତି ଟାଇପ୍ର ମୁଁ କରିବାକୁ ଚେଷ୍ଟା କରିଛି। ଯଦି ଆପଣମାନଙ୍କୁ ରେସିପିଟି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରିନିଅନ୍ତୁ ଆଉ କମେଣ୍ଟ ବକ୍ସରେ କମେଣ୍ଟ ଦେଇ ମୋ ସାଙ୍ଗରେ ସେୟାର କରନ୍ତୁ। 2 ମିନିଟ୍ ପରେ ମୁଁ ଏବେ ଗ୍ୟାସ୍କୁ ଅଫ୍ କରିନେଉଛି। ଆମର ମାଛ ତରକାରୀ ପୁରା ରେଡ଼ି ହେଇଗଲାଣି। ଆପଣମାନେ ମଧ୍ୟ ଏଭଳି ଟ୍ରାଏ କରନ୍ତୁ। ତାହେଲେ ଫ୍ରେଣ୍ଡସ୍, କେମିତି ଲାଗିଲା ମୋର ମହୁରାଳି ଆଉ ପୋହଳା ମାଛ ମିକ୍ସର ରେସିପି, ନିଶ୍ଚିନ୍ତ ଭାବରେ ମୋ ସାଙ୍ଗରେ ସେୟାର କରନ୍ତୁ। ତେବେ ରହିଲି, ନମସ୍କାର। ପୁଣି ଦେଖାହେବ ମୋର ନେକ୍ସଟ ଭିଡ଼ିଓରେ।